ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍କୁ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 781, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ସେୟାର କରାଯାଉଛୁ। ଦେଖନ୍ତୁ, ମୁଁ ଡେଲି ଭିଡ଼ିଓ ଆଣିପାରୁନି, ଆପଣ ଆମ ମେସେଜର ରିପ୍ଲାଏ ଦେଇପାରୁନି। ଯେଉଁମାନେ ବି ପେମେଣ୍ଟ କରୁଛନ୍ତି ଜଏନ୍ ହେବା ପାଇଁ, ମୁଁ ତାଙ୍କୁ ଆଡ଼୍ କରିବାକୁ ଡିଲେ ହେଉଛି, କାହିଁକିନା ମୁଁ ବର୍ତ୍ତମାନ ଆଉଟ୍ ଅଫ୍ ଓଡ଼ିଶା ଅଛି ଆଣ୍ଡ ମୁମ୍ବାଇ ଆସିଛି ଫର୍ 10 ଡେଜ୍। ଆଣ୍ଡ ସେଥିପାଇଁ ଷ୍ଟିଲ୍ ମୁଁ ସବୁଦିନ ଇଭିନିଂରେ ଅନଲାଇନ୍ ଆସୁଛି ଆଣ୍ଡ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ ସମୟ ବାହାର କରି। ଆଣ୍ଡ ତା ସହିତ ଆପଣ ଯେଉଁମାନେ ଆଡ଼୍ ହେଇନାହାନ୍ତି ବ୍ୟାଚ୍ରେ ବା କେଉଁମାନେ ପେଡ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମେସେଜ୍ କ୍ୱେରି ଅଛି, ରିପ୍ଲାଏ ଦେଉଛି। ଷ୍ଟିଲ୍ ଆପଣମାନେ କୋଅପରେଟ୍ କରିବେ ମୋ ସହିତ ବୋଲି ମୁଁ ଆଶା କରିବି ଏ 10 ଡେଜ୍। ଆଣ୍ଡ ଦେଖନ୍ତୁ, ଆପଣଙ୍କର ଅର୍ଥନୀତିକୁ ମିଳିବ ବୁଷ୍ଟର ଡୋଜ୍। ଆଜି ଆପଣ ବଜେଟ୍ର କମ୍ପ୍ଲିଟ୍ ଆସିସାରିଛି ଆପଣଙ୍କ ସାମ୍ନାରେ ଏବଂ ଯାହା କୁହାଯାଉଥିଲା ଚାକିରି ଏବଂ ଆୟ ବୃଦ୍ଧି, ଖାଲି ପଦବୀ ପୂରଣ ପାଇଁ ଯେଉଁ ରହିଛି ନୋଟିସ୍, ଏସବୁ ହେଇଯିବ, କାହିଁକିନା ଆଗକୁ ଇଲେକ୍ସନ୍ ବି ଅଛି ବହୁତ ସାରା ଷ୍ଟେଟ୍ରେ। ତେଣୁ କେଭିଏସ୍ ଆମେ ଶିକ୍ଷା କଥା ଯଦି କହିବା, ତାହେଲେ କେଭିଏସ୍ର ଟିଚିଂ, ନନ୍ ଟିଚିଂ, ଏନ୍ଭିଏସ୍ର ଟିଚିଂ ପୋଷ୍ଟ, ନନ୍ ଟିଚିଂ ଆସିସାରିଛି। ଏସବୁ ଆପଣଙ୍କର ଆସିଯିବ ଆପଣଙ୍କର ଏପ୍ରିଲ ସୁଦ୍ଧା, ଆପଣ ଏପ୍ରିଲ ମେ ସୁଦ୍ଧା ଦେଖିବାକୁ ପାଇବେ। ଆଣ୍ଡ ଆପଣ ଦେଖୁଛନ୍ତି, ଫେବୃଆରୀରେ ଗାଇଡ଼ଲାଇନ୍ ଏବଂ ଶତ ପ୍ରତିଶତ କର୍ମଚାରୀ ଅଫିସ୍ ଚାଲିବ। ଆଜି ବଜେଟ୍ ଆସିସାରିଛି, ଉପସ୍ଥାପନା ବି ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଦିନକରେ ଆପଣଙ୍କର ବର୍ତ୍ତମାନ କମିଛି, ସଂକ୍ରମଣ କମିଛି। ଏଇଟା ରହିଛି ବଜେଟ୍ 2022-23, ନିର୍ମଳା ସୀତାରମଣ। ଓକେ, ତ ଆପଣ ଦେଖିପାରୁଛନ୍ତି, ଏଇଟା 1 ଫେବୃଆରୀ ଦିନ ପ୍ରେଜେଣ୍ଟେସନ୍ କରାଯାଇଛି ୟାକୁ। ନେକ୍ସଟ ରହିଛି Government of Odisha General Administration Public Grievance Department ପକ୍ଷରୁ ଚିଠି ରହିଛି, functioning of government officers from February 2022 onwards, and it has been decided that all the departments of the state government and subordinate offices in the state shall function the full strength employee with effect from 1st February 2022 until further orders. ଅର୍ଥାତ୍ ବର୍ତ୍ତମାନ ଆଉ ଅଧା ଷ୍ଟାଫ୍ରେ ଚାଲିବନି, ଅର୍ଥାତ୍ କମ୍ପ୍ଲିଟ୍ ଷ୍ଟାଫ୍ରେ ବର୍ତ୍ତମାନ ଅଫିସ୍ ଚାଲିବ। ତ ଏଇଟା ଆପଣଙ୍କର ଫେବୃଆରୀ 1ର ନୋଟିସ୍ ହେଲା। ଓକେ, ତ ଆଗରୁ ଯାହା ଥିଲା 50% ଷ୍ଟାଫ୍ରେ ଥିଲା। ତ ଆଜି ଆପଣଙ୍କର ଏକ ନୋଟିସ୍ ହଉ ହଉ ଆପଣଙ୍କର ମାନେ ଆଜି ଏଭଳି ଆପଣଙ୍କର ତତ୍ପରତା ପ୍ରକାଶ ପାଇଲା ବିଓ ଡିଓଙ୍କ ଲେବୁଲରେ, ସେମାନେ ମିଟିଂ କରିଦେଲେ ଏବଂ ଡିସାଇଡ଼୍ କରିଦେଲେ, ଯେଉଁଠି 50% ଷ୍ଟାଫ୍ ଆସୁଛନ୍ତି, ଯେଉଁଠି ଆପଣଙ୍କର କମ୍ପ୍ଲିଟ୍ ଷ୍ଟାଫ୍ ଆସୁନାହାନ୍ତି, ଯିଏ ବି ଆବସେଣ୍ଟ ରହିଛନ୍ତି ତାଙ୍କର ଗୋଟେ ଦିନ ଦରମା ବନ୍ଦ କରନ୍ତୁ, ଇନକ୍ରିମେଣ୍ଟ ବନ୍ଦ କରନ୍ତୁ। ଚାଲନ୍ତୁ ଶୁଣିନେବା, ଦେନ୍ ଭିଡ଼ିଓ ପ୍ରୋସିଡ୍ କରିବା।
ସେମାନେ
କୋରେଶ ବାବୁ, ମୁଁ କହିଲି ଆପଣଙ୍କୁ, ସେ ଅଧା ଆସିବା ଅଧା ନ ଆସିବା, ସେ ସିଷ୍ଟମ ଉଠିଲା ଆଜି।
ହଁ ସାର୍, ସେଇ କଥା
ଆପଣ କହିସାରିଲେଣି ଅଲରେଡି ଆଗରୁ।
ଶୁଣନ୍ତୁ। ଶୁଣନ୍ତୁ କୁରେଶ ବାବୁ, ଯଦି ଯୋଉ ଅଧା ମାନେ ଅଧା ଟିଚର ଆସିନାହାନ୍ତି।
ମ୍ୟାଡ଼ାମ। ହଁ ହଁ
ଯଦି ଅଧା ଟିଚର ଆସିନାହାନ୍ତି, ସେ ଅଧା ଟିଚରଙ୍କର ଦରମା ଆପଣ ଗୋଟିଏ ଦିନ ପାଇଁ ବନ୍ଦ କରିଦେଲେ।
ହାଇସ୍କୁଲଟା ମ୍ୟାଡ଼ାମ।
ଆପଣ ଆମକୁ ଲେଖିଦିଅନ୍ତୁ, ଆମେ ଶୁଣନ୍ତୁ। ସବୁଠୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ହେଲା ଗୋଟିଏ ଦିନର ଦରମା ବନ୍ଦ।
ଆଜ୍ଞା ଆଜ୍ଞା
ଗୋଟିଏ ଦିନର ଦରମା ବନ୍ଦ ହେଲେ ରିଟାୟାର୍ଡ ପର୍ଯ୍ୟନ୍ତ ବୁଲୁଥିବେ, ନା ଇନକ୍ରିମେଣ୍ଟ ନା ନଥିଙ୍ଗ, କିଛି ହବନି ତାଙ୍କର। ଆପଣ ଆମକୁ ରିପୋର୍ଟ କରନ୍ତୁ, ଆମେ ଗୋଟିଏ ଦିନର ଦରମା ବନ୍ଦ କରିକି ଛାଡ଼ିଦେବୁ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି।
ଆଉ ଆମେ ଶୁଣନ୍ତୁ, ଆଉ ଗୋଟେ କଥା, ଯଦି ଯୋଉଠି ଏଇ ପ୍ରୋବ୍ଲେମ ହଉଛି, ଆଜି ଯେମିତି ଜଗନ୍ନାଥ ପ୍ରସାଦରେ ଜଣେ ସସ୍ପେଣ୍ଡ ହେଲେ, ମୁଁ ବିଓଙ୍କୁ କହିଲି ଆପଣ ତାଙ୍କୁ ଇମିଡିଏଟଲି ସସ୍ପେଣ୍ଡ କରନ୍ତୁ। ସସ୍ପେଣ୍ଡ କରିକି ତାଙ୍କ ସସ୍ପେନସନ ଅର୍ଡରଟାକୁ ଆପଣଙ୍କର ଗ୍ରୁପରେ ପୁରା ପୋଷ୍ଟ କରନ୍ତୁ, ଗଞ୍ଜାମ ଏଜୁକେସନରେ ବି ପୋଷ୍ଟ କରନ୍ତୁ, so that everyone can learn ଯେ ସେମାନେ ବି ଯଦି ତାଙ୍କ ଡ୍ୟୁଟିରେ ନେଗ୍ଲେକ୍ଟ କରିବେ, ତାହେଲେ ଏଇ ପ୍ରକାର ଡ୍ରାଷ୍ଟିକ ଆକ୍ସନ ନିଆଯିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ଆଜି ଯେ କଲେକ୍ଟର ସାର୍ ଆଜି ସକାଳେ ଛତ୍ରପୁର ବ୍ଲକର ସବୁ ଟ୍ରାନ୍ସଫର୍ମେସନ ସ୍କୁଲ ସାର୍ ବୁଲୁଥିଲେ। ସାର୍ ମତେ ଠିକ 8ଟା 8:30 ବେଳେ ଫୋନ କଲେ, ମୁଁ ଟିଚରଙ୍କ ନାଁ ନଉନି, ଯେ ମ୍ୟାଡାମ, ମୁଁ ଆପଣଙ୍କ ସ୍କୁଲକୁ ଆସିଛି, କିନ୍ତୁ ହେଡମାଷ୍ଟର ଆବସେଣ୍ଟ ଅଛନ୍ତି, in spite of giving information. ଆପଣମାନେ ଦେଖନ୍ତୁ, ଆମର ମାର୍ଚ୍ଚ 5ରେ 233 ସ୍କୁଲର ଇନାଗୁରେସନ ହବ। ତେଣୁ 233 ସ୍କୁଲକୁ କଲେକ୍ଟର ସାର୍ ଭିଜିଟ କରିବେ, ତା ସହିତ ପାଖାପାଖି ସ୍କୁଲକୁ ମଧ୍ୟ ଭିଜିଟ କରିବେ, ସାର୍ ମତେ ଯାହା ଆଜି କହିଛନ୍ତି। ତେଣୁ ଯେତେବେଳେ ବିଡିଓ ସାର୍ ମାନେ ରାତି 11 ହଉ, 12 ହଉ, ସକାଳ 5 ହଉ, ଯେତେବେଳେ ଆପଣଙ୍କୁ ମେସେଜ କରୁଛନ୍ତି, ସେତେବେଳେ ଦୟାକରି କନସର୍ଣ୍ଣ ବିଓ ମଧ୍ୟ ସ୍କୁଲରେ ଯାଇକି ପ୍ରେଜେଣ୍ଟ ରହିବେ। କନସର୍ଣ୍ଣ ବିଓ ମଧ୍ୟ ପ୍ରେଜେଣ୍ଟ ରହିବେ। କଲେକ୍ଟର ସାର୍ କାଲି ଭିଜିଟ କରୁଛନ୍ତି ଆଉ ଟିଚର ମାନେ ନିଶ୍ଚିତ ଭାବେ ସେଠି all teacher should be present, including the headmaster। କାହିଁକିନା ମାନେ nobody can be spared. Sir ମାନେ ଆଜି ଏତେ ଡିସପ୍ଲେଜର ଏକ୍ସପ୍ରେସ କଲେ ସକାଳୁ ସକାଳୁ, ଆପଣମାନେ ଇମାଜିନ କରିପାରିବେନି। ବର୍ତ୍ତମାନ ଶିକ୍ଷା ବିଭାଗ ଉପରେ ସମସ୍ତଙ୍କର ଆଖି ରହିଛି। କଲେକ୍ଟର ସାର୍ ବି ଗୋଟେ ଟିମ୍ ଗଠନ କରୁଛନ୍ତି, ଏଇ ଆପଣଙ୍କର ଏଫଏଲଏନ୍ କେମିତି ଚାଲିଛି, ଡୋର ଷ୍ଟେପ୍ ଟିଚିଂ କେମିତି ଚାଲିଛି, ଏ ସବୁ କେମିତି ଚାଲିଛି।
ଶୁଣିଲେ, ଏ ଥିଲା ଗଞ୍ଜାମର ଛତ୍ରପୁର ମାନେ ବ୍ଲକର ଘଟଣା। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ନିୟୋଜିତ ସରକାରୀ କର୍ମଚାରୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଆପଣ ଦେଖିପାରୁଛନ୍ତି, ତୃତୀୟ ପାନ ନେବାର 90 ଦିନ ପୂରିଥିଲେ ନେଇପାରିବେ ବୁଷ୍ଟର ଡୋଜ୍। ତ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ, କାହିଁକିନା ସେମାନେ ଭିତରେ ଇନକ୍ଲୁଡ଼ ଅଛନ୍ତି। ତାଙ୍କ ଲିଷ୍ଟ ବି ଆସିଗଲାଣି। ତ ସେଣ୍ଟ୍ରାଲ ମିନିଷ୍ଟ୍ରି ପକ୍ଷରୁ ବି ଆସିଥିଲା ଆପଣଙ୍କର 28 ଜାନୁଆରୀରେ ଯେ ଆପଣଙ୍କର ଓଡ଼ିଶାରେ ଯେହେତୁ ଆଗକୁ ଇଲେକ୍ସନ୍ ହେବାର ଅଛି, ତେଣୁ ସେକେଣ୍ଡ ଡୋଜ୍ ସହ ଯେଉଁମାନେ ପୋଲିଂରେ ଅଛନ୍ତି, ତ ସେ ପୋଲ୍ ଯେହେତୁ ଆପଣ ଇଲେକ୍ସନ୍ ପୋଲ୍ ଯେହେତୁ ଆପଣଙ୍କର ଷ୍ଟେଟ୍ରେ ଚାଲିଛି, ତେଣୁ ଯେଉଁମାନେ ପୋଲିଂ ଅଛନ୍ତି ସେମାନଙ୍କୁ ବି ଭ୍ୟାକ୍ସିନ୍ ଦିଆଯାଉ ଏବଂ ବୁଷ୍ଟର ଡୋଜ୍ ଦିଆଯାଉ, ସେ ନେଇ ଆସିଥିଲା। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏବଂ ତା ସହିତ ଆଉ ଗୋଟେ କଥା ଖବର ଆସିଛି। ଆଗରୁ ଆପଣ ଜାଣିଥିଲେ, କୋଭିଡ଼ ହେଲେ 14 ଦିନର ଆପଣଙ୍କୁ ଛୁଟି ମିଳୁଥିଲା। ବର୍ତ୍ତମାନ ଆଉ 14 ଦିନରେ ଆପଣଙ୍କୁ 7 ଦିନର ଲିଭ୍ ମିଳିବ। ଓକେ, 7 ଡେଜ୍ ଆପଣଙ୍କୁ ଲିଭ୍ ମିଳିବ କୋଭିଡ଼ ଯଦି ଆପଣ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖାଯାଉଛି ଆଣ୍ଡ କୋଭିଡ଼ ଯଦି ଆପଣଙ୍କର ଡିଟେକ୍ଟ ହେଉଛି। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଲିଷ୍ଟ ପୋଲିଂ ଅଫିସର। ମୁଁ ଆପଣଙ୍କୁ ଦେଖାଉଛି କଟକର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯାଇଛି। ମାଲକାନଗିରି ମୁଁ କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ତ ଆପଣଙ୍କର ଏଇଟା, ସରି, ଏଇଟା ଆପଣଙ୍କର ରହିଛି ଯେଉଁମାନେ ଆପ୍ଲାଏ କରିଥିଲେ NOC ପାଇଁ, Hindi teacher, Sanskrit teacher, classical teacher ଯେଉଁମାନେ ଜଏନ୍ ହେଇଛନ୍ତି ବର୍ତ୍ତମାନ ରିସେଣ୍ଟ, ସେମାନଙ୍କର ବିଭିନ୍ନ ପଦବୀ ପାଇଁ NOC। Second first phase ଆପଣ ଦେଖେଇଥିଲେ, ଏଇଟା ସେକେଣ୍ଡ ଫେଜ୍ ରହିଛି। ଓକେ, PGT, OAVS and ASO କି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସମସ୍ତ NOCଟା ରହିଛି, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ଆପଣଙ୍କର ରହିଛି Office of the Collector and District Magistrate, Cuttack. ତ ଆପଣଙ୍କର ଚିଠି ରହିଛି ଆପଣଙ୍କର ଏ ରିଗାର୍ଡ଼ିଂ ଯେ ଯେଉଁମାନେ ବି ବର୍ତ୍ତମାନ ପୋଲିଂ ଅଫିସର ଭାବେ ଜଏନ୍ କରିବେ, ପୋଲିଂ ଡ୍ୟୁଟିରେ ଜଏନ୍ କରିବେ, ସେମାନଙ୍କର ଲିଷ୍ଟ ଆସିଗଲାଣି। ତ ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ଆସିଯିବ, କାହିଁକିନା ଇଲେକ୍ସନ୍ ବି ଆଉ କମ୍ ଦିନ ରହିଲା। ଓକେ, ତ ସେମାନଙ୍କୁ ବୁଷ୍ଟର ଡୋଜ୍ ବି ଦିଆଯିବ। ତ ନିର୍ବାଚନ ମାନେ ଆୟୋଗଙ୍କ ପରାମର୍ଶ, ନିର୍ବାଚନ ନିୟୋଜିତ କର୍ମଚାରୀଙ୍କୁ ପ୍ରତିଷେଧାତ୍ମକ ପାନ ଦିଅ, ବୁଷ୍ଟର ଡୋଜ୍ ଦିଅ। ଏବଂ ବିଦ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ନିଆଯାଉଛି ବିଭିନ୍ନ ବର୍ଗର ମତ ଏବଂ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ପ୍ରକାଶ ପାଇବ। କାହିଁକିନା ବର୍ତ୍ତମାନ ଆପଣଙ୍କର ବି 45%ରୁ 50% ପିଲା ବଞ୍ଚିତ ଅଛନ୍ତି ଅନଲାଇନ୍ ଶିକ୍ଷାଦାନ ଏବଂ ଅନଲାଇନ୍ ଶିକ୍ଷାଦାନ ଯାହା ବି ହେଉଛି ଇଫେକ୍ଟିଭ ହେଉନି ବୋଲି ସମସ୍ତଙ୍କର ମତାମତ ରହିଛି। ଏବଂ ତା ଭିତରେ +2 ପିଲାଙ୍କର ଯେଉଁ ଏକ୍ଜାମ୍ କ୍ୟାନସେଲ୍ ପାଇଁ ରାସ୍ତାରୋକ ଚାଲିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡୋର୍ ଟୁ ଡୋର୍ ପଢ଼ାଉଛନ୍ତି, ଡୋର୍ ସର୍ଭେଲାନ୍ସ କରୁଛନ୍ତି। ଏବଂ ଆପଣଙ୍କର ଏଇ ପିଲାଙ୍କର ବିରୋଧ ଭିତରେ ଆଉ କିଛି ଗୋଷ୍ଠୀ ସରକାରଙ୍କ ପ୍ରାୟୋଜିତ ହୋଇପାରେ ଏଇଟା। ତ ଆପଣଙ୍କର ସେମାନଙ୍କ ବିକ୍ଷୋଭ ରହିଛି ଯେ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ କରାଯାଉ। ଏକ୍ଜାମ୍ କରାଯାଉ ଆଜ୍ଞା, ତ କିଛି ଅସୁବିଧା ନାହିଁ। ହଁ, ଆପଣ ମାନେ ବର୍ଷା ଯଦି ପଢ଼ି ପାରୁନାହାନ୍ତି, ସେଟା ଆପଣଙ୍କର ଅଫଲାଇନ୍ କ୍ଲାସ୍ ହେଇପାରିନି, ଅନଲାଇନ୍ ହେଇଛି। ଆଣ୍ଡ ଯେଉଁମାନେ ଆଫୋର୍ଡ଼ ବି କରିପାରୁନାହାନ୍ତି, ପ୍ରାଇଭେଟ୍ ଟ୍ୟୁସନ୍ ବା କୌଣସି ସେଲ୍ଫ ଷ୍ଟଡ଼ି କରିଛନ୍ତି, ଷ୍ଟିଲ୍ ଆପଣ ପାଇଁ ଯାହା ସମସ୍ତ ପାଇଁ ସେଇଆ। ଓକେ, ତ ଯେମିତି ଆପଣ ପଢ଼ିପାରନ୍ତି, ଓଡ଼ିଶାର କୌଣସି ପିଲା, ଭାରତବର୍ଷର କୌଣସି ପିଲା ପଢ଼ିପାରୁନାହାନ୍ତି। ତେଣୁ ଏକ୍ଜାମ୍ ଦେଲେ ଆପଣଙ୍କର ଯାହା ଆବିଲିଟି ତାହା ମାନେ ଜଣାପଡ଼ିବ। ଓକେ, ଆଣ୍ଡ ତା ସହ ଫେବୃଆରୀ ପାଇଁ ଗାଇଡ଼ଲାଇନ୍ ଜାରି। ସରସ୍ୱତୀ ପୂଜା କେବଳ ସ୍କୁଲରେ କରାଯିବ, ମନ୍ଦିରରେ କରାଯିବ। ଅର୍ଥାତ୍ ସ୍କୁଲରେ ପିଲାମାନେ ସରସ୍ୱତୀ ପୂଜା କରାଯିବ, ପରମିସନ୍ ରହିଛି। ତ ସ୍କୁଲ ଖୋଲାଯିବନି କ'ଣ ପାଇଁ? କିନ୍ତୁ ଯେତେବେଳେ ଆପଣଙ୍କ ୟୁନିଭର୍ସିଟି ସବୁ ଆପଣଙ୍କର ଫୁଲ୍ ଷ୍ଟାଫ୍ରେ ଫଙ୍କସନ୍ କରିବେ ବୋଲି ଟ୍ୱିଟ୍ ଅଛି ଓଟିଭିରେ ଆପଣ ଦେଖୁଛନ୍ତି। ଏବଂ ତା ସହିତ ଆଉ ଗୋଟେ ଜନମତ, ସ୍କୁଲ ଖୋଲିବା ଉଚିତ କି, ବିଶ୍ୱବିଦ୍ୟାଳୟ ଖୋଲିବା ଉଚିତ କି? ଏଥିରେ ଆପଣଙ୍କର 60% ନା, ୟୁନିଭର୍ସିଟି ଓ କଲେଜ ଖୋଲିବ ବୋଲି 6%, ହଁ ବୋଲି 33%, କିନ୍ତୁ 60% ନା। ଓକେ, ତ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଏଇଠି ରହିଛି 3400 ଭୋଟ, 431 ଭୋଟ। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି, Office of the District Education Officer, Kendrapara ଚିଠି ରହିଛି, Deputation of one teacher of HA or HM, one day refresher training teachers for tobacco free education institution, NTPC ପ୍ରୋଗ୍ରାମରେ ଆପଣଙ୍କର ଏଇଟା ଟ୍ରେନିଂ ପାଇଁ ଚିଠି କରାଯାଇଛି। ତ ନେକ୍ସଟ ରହିଛି ଆପଣଙ୍କର ନେକ୍ସଟ ମାର୍ଚ୍ଚ 7ରେ ଦଶମ ଶ୍ରେଣୀ ଏକକ ବିଷୟ ପରୀକ୍ଷା, ପ୍ରଥମ ଏକକ ବିଷୟ ପରୀକ୍ଷା। ତ ଆଜିଠୁ ଫର୍ମ ପୂରଣ ଆରମ୍ଭ କରାଯାଇଛି। ତ ନେକ୍ସଟ ରହିଛି ଆଦର୍ଶ ବିଦ୍ୟାଳୟରେ ସୁଦୃଢ଼ ଭିତ୍ତିଭୂମି ଗୁରୁତ୍ୱ। ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ସ୍କୁଲ ଗୁଡ଼ିକରେ ଖୋଲିବ ଆଉ 100ଟି ହଷ୍ଟେଲ ଏବଂ ସମସ୍ତ ବିଦ୍ୟାଳୟ ନିର୍ମାଣ ହେବ ପାଚେରୀ। କ୍ରୀଡ଼ା ଭିତ୍ତିଭୂମିକୁ 100 ଗୁରୁତ୍ୱ ଦିଆହେଉଛି। ରୂପାନ୍ତରରେ ବଦଳୁଛି ସ୍କୁଲ ଚେହେରା। ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ 3 ମୁଣ୍ଡୁଳିର ରହିଛି କଟକ। ତ TGT math, science, English, SST, Sanskrit, Hindi post ପାଇଁ ରହିଛି ଇଣ୍ଟରଭ୍ୟୁ 12/2/2022ରେ। ତ ଆପଣ ଯାଇପାରିବେ school admission and primary teacher and computer yoga instructor ଆପଣଙ୍କର ବି ଇଣ୍ଟରଭ୍ୟୁ ରହିଛି, ଆପଣ ଯାଇପାରିବେ।
ଆଣ୍ଡ ନେକ୍ସଟ ରହିଛି ମାର୍ଚ୍ଚ 7ରେ ଦଶମ ଶ୍ରେଣୀ ଏକକ ପ୍ରବେଶିକା ପରୀକ୍ଷା, ଯାହା ଆପଣ ଦେଖୁଥିଲେ। ଏବଂ ତା ସହିତ ଆଉ ଗୋଟେ ଚିଠି ଆସିଛି, ଗତକାଲି ଚିଠି ଆସିଛି ଯେ to Director of Secondary Education, second Under Secretary to Government ଚିଠି କରିଛନ୍ତି। କ'ଣ କରିଛନ୍ତି ନା କ୍ଲାରିଫିକେସନ୍ ଅଫ୍ ଯାହା ଆପଣ TGT scale Hindi teacher, ଯେଉଁମାନେ ହିନ୍ଦୀ ଟିଚର ଅଛନ୍ତି, MA in Hindi qualification ଅଛି, ସେମାନଙ୍କୁ TGT scale ଦିଆଯିବ ନାହିଁ। ତ ସେ ନେଇ ଚିଠି କରିଛନ୍ତି। ତ ଆଗରୁ ବି ଚିଠି କରାଯାଇଥିଲା। ତ regarding eligibility of Hindi teachers in secondary schools, TGT scale pay necessary, ଯାହା ଆପଣଙ୍କ ଡିପାର୍ଟମେଣ୍ଟାଲ ଚିଠି ରହିଛି ସେ ଅନୁସାରେ ସେ କୁହାହେଇଛି। ତ further minimum qualification for the post Hindi teacher have been revised, ଯାହା ଆପଣ ରିଭାଇଜ୍ କରାହେଇଛି ସେ ଅନୁସାରେ ଏଇଟା କରିକି, hence acquiring MA qualification after 18/11/2020 will not be entitled scale of pay। ଅର୍ଥାତ୍ ଆପଣଙ୍କର ଯେହେତୁ ହିନ୍ଦୀ ଶିକ୍ଷକଙ୍କ କ୍ୱାଲିଫିକେସନ୍ MA Hindi ଥିଲେ TGT ପାଇଁ ଏଲିଜିବଲ୍ ନୁହନ୍ତି, ତେଣୁ ତାଙ୍କୁ TGT scale ଦିଆଯାଇପାରିବ ନାହିଁ। ଯାହା ଦରମା ଦିଆଯାଉଛି ସେଇ ରେଟ୍ରେ କଣ୍ଟିନ୍ୟୁ ରହିବ, ଯାହାକି ଏଠି କୁହାହେଉଛି। ତ ନେକ୍ସଟ ରହିଛି କଲେକ୍ଟର ଅଫ୍ ମାଲକାନଗିରି। ଏଠି ବି ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ପାଇଁ ଚିଠି ରହିଛି, ପୋଲିଂ ଡ୍ୟୁଟି ପାଇଁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ସିଟେଟ୍। ଆଜିଠୁ ବଡ଼, ସବୁଠୁ ବଡ଼ ଅପଡେଟ୍ ସିଟେଟ୍। ସିଟେଟ୍ର ଆନ୍ସର କି ପ୍ରକାଶ ପାଇଛି। ପିଲାମାନଙ୍କ ଭିତରେ ବିକ୍ଷୋଭ ଯେ ସିଟେଟ୍ ଆନ୍ସର କି ଯାହା ପ୍ରକାଶ ପାଇଛି, ସେ ଆନ୍ସର କିର କୌଣସି ତାଳମେଳ ନାହିଁ। ଗୋଟେ ପିଲାଙ୍କର କୋଶ୍ଚିନ୍, ସେମ୍ କୋଶ୍ଚିନ୍ ଆନ୍ସର ଗୋଟେ ଥିଲାବେଳେ ଅନ୍ୟ ପିଲାଙ୍କର ସେ କୋଶ୍ଚିନ୍ ଆନ୍ସର ଡିଫରେଣ୍ଟ। ତ ଏ ପରିପ୍ରେକ୍ଷୀରେ ଆମେ ଚ୍ୟାଲେଞ୍ଜ କରିବୁ, ପଇସା ବ୍ୟୟ କରିବୁ ଏବଂ ଆପଣଙ୍କର ଠିକ୍ ହେବ ନାହିଁ ସନ୍ଦେହ ଏବଂ ସିଟେଟ୍ ୟୁନିଟ୍ ପଇସା ଫେରାଇବା ନାହିଁ ସନ୍ଦେହ। ତେବେ ଆମେ ଏତେ ପଇସା ଆଣିବୁ କେଉଁଠୁ? ଗୋଟେ ପଇସା ରୋଜଗାର ଚକ୍ରାନ୍ତ ଏଭଳି ସୃଷ୍ଟି ହେଇଗଲାଣି, କାହିଁକିନା ଆପଣଙ୍କର ଆମେ ଦେଖିଛେ ଓଟେଟ୍, OSS, ତାପରେ ସିଟେଟ୍। ତ ଏଇଭଳି ଯଦି ପିଲାମାନଙ୍କୁ ଲୁଟାଯିବ, ତାହେଲେ ପିଲାମାନେ ପଇସା ଆଣିବେ କେଉଁଠୁ? ଏବଂ ଏଇଭଳି ଯଦି ତାଙ୍କ କଥା କେହି ନ ଶୁଣିବେ, ସେମାନେ ଅନଜଷ୍ଟିସର ଶିକାର ହେବେ, ତାହେଲେ ନିଶ୍ଚିତ ଭାବରେ ଦେଶରେ ୟୁଥମାନଙ୍କର ଯେଉଁ ରହିଛି ଆକ୍ରୋଶର ଶିକାର ହେବେ ସରକାର। ଏବଂ ଆଶା କରିବା ସିଟେଟ୍ ୟୁନିଟ୍ ଏଇଟା ରିଭାଇଜ୍ ଆନ୍ସର କି ଛାଡ଼ନ୍ତୁ। କିନ୍ତୁ ହଁ, ଗୋଟେ ରୁମର ବି ପ୍ରକାଶ ପାଇଛି ଯେ ରୁମର ଏଇଆ ଯେ ରିଭାଇଜ୍ ଆନ୍ସର କି ଆସିବ। ସେମିତି କିଛି ଆସିବନି। ଏତେ ସିଫ୍ଟର ପରୀକ୍ଷା ଆଜ୍ଞା, ସବୁ ସିଫ୍ଟର ଆନ୍ସର କି ରିଭାଇଜ୍ କରିହେବ କି? ଓକେ, ଯଦି ଆମ ଡିମାଣ୍ଡ ରହୁଛି ପିଲାମାନଙ୍କର, ଅଲ୍ ଇଣ୍ଡିଆ ପିଲାମାନଙ୍କର, ତାହେଲେ ରିଭାଇଜ୍ ଆନ୍ସର କି ଆସିପାରେ, ଯାହାକି 100% କରେକ୍ଟ ହେବା ଦରକାର। ପିଲାଙ୍କୁ କାହିଁ ଚ୍ୟାଲେଞ୍ଜ କରିବେ ପିଲା? ଓକେ, ଆଣ୍ଡ ତା ସହିତ ଦେଖନ୍ତୁ, ଦେଶରେ 3.03 କୋଟି ୟୁବା ବେରୋଜଗାର ଅଛନ୍ତି। ତ ଏଇ ରହିଛି ରିପୋର୍ଟ। ଏବଂ ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବହୁତ ବଢ଼ିଆ ନିଷ୍ପତ୍ତି, ଯାହାକୁ ଆମେ ଅପେକ୍ଷା କରିଥିଲୁ ଯେ 38 ବର୍ଷ ବୟସ ସୀମା 32ରୁ 38 ବର୍ଷ କରିଦିଆଗଲା, 21ରୁ 38 ବର୍ଷ। ଏବଂ as per relaxation 5 year to SC, ST, women and SEBC, ଆପଣଙ୍କୁ 5 ବର୍ଷ ଅର୍ଥାତ୍ 43 ପର୍ଯ୍ୟନ୍ତ, and PWD 10 years relaxation ଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ପଞ୍ଜୀକରଣ କଲେନି 200 ସ୍କୁଲ, ସରକାରୀ ନିର୍ଦ୍ଦେଶନାମାକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ବେଖାତିର। ସମସ୍ତ ସ୍କୁଲ ପଞ୍ଜୀକରଣ ହେବା ସ୍ୱତନ୍ତ୍ର ମେଳା, ନାମ ଲେଖା ପାଇଁ 10ରୁ ଆବେଦନ। ତ କଥା ହେଉଛି ଏଇ 200 ସ୍କୁଲକୁ ସରକାର ଇନଷ୍ଟାଣ୍ଟ ବନ୍ଦ କରିବେ କି? ହାତ ମାରିବେନି ସରକାର ଆଜ୍ଞା, ସେଠୁ ନିର୍ବାଚନ ପାଣ୍ଠି ଆସୁଛି। ତ ଏଇ ରହିଛି ଅବହେଳା। ସରକାରୀ ସ୍କୁଲ, ସରକାରୀ ଶିକ୍ଷକଙ୍କ ଉପରେ ଆମେ ତ୍ୱରିତ ଆକ୍ସନ ନେବା, ବେସରକାରୀ ସ୍କୁଲ ଯଦି କିଛି ଭୁଲ କରୁଛି ତାକୁ ଆମେ ଛାଡ଼ିଦେବା। ତ ନେକ୍ସଟ ରହିଛି ସ୍କୁଲ ଟିଚର୍ସ ବର୍ତ୍ତମାନ ପୁରୀରେ ଯାହା କରୁଛୁ, ମାନେ ପଢ଼ଉଛନ୍ତି ଡୋର୍ ଟୁ ଡୋର୍, ସେଟା ଓସେପା ଛାଡ଼ିଛନ୍ତି, ତାଙ୍କ ଟ୍ୱିଟ୍ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Combined Graduate Level Tier 2 examination, ଯେଉଁଟାକି ହେବାର ଥିଲା 29/1/2022ରେ, ତାକୁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆହେଇଛି ଟେକ୍ନିକାଲ ରିଜନ୍ସ ପାଇଁ। ତ ଫର୍ଦର ଆପଣଙ୍କୁ ମାନେ ଆପଣଙ୍କର 3 ଫେବୃଆରୀ 2022ରେ ଡେଲି କଣ୍ଡକ୍ଟ କରାଯିବ। And admit cards will be available latest in 1st February 2022, ଅର୍ଥାৎ ଆଜି ଆଭେଲେବୁଲ୍ ହେଇଯାଇଥିବ, ଆପଣ ଚେକ୍ କରିନେବେ। ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ଆମେ ଆଲୋଚନା କଲେ। ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଲେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଯାଇ ଦିଅନ୍ତୁ।